ଗୋଟିଏ ଦିନ ଠେକୁଆ, କଇଁଛ ଓ କୁନି ଚଢ଼େଇ ମିଶି ଖେଳୁଥିଲେ। କଇଁଛର ଧୀରେ ଧୀରେ ଚାଲି ଦେଖି ଠେକୁଆ ତାକୁ ପରିହାସ କରୁଥିଲା।
ଆରେ ଏ କଇଁଛ, ତୁ ଏତେ ଧୀରେ ଧୀରେ ହୋଇ ଚାଲୁଛୁ, ତୁ କଣ ଖେଳିବୁ?
ଠେକୁଆ ସବୁବେଳେ କଇଁଛକୁ ପରିହାସ କରୁଥିଲା। ସେହିଦିନ କଇଁଛ ରାଗିଗଲା।
ହଉ ଠିକ ଅଛି, ମୁଁ ଯଦି ଧୀରେ ଧୀରେ ଚାଲୁଛି, ତୁ ମତେ ପରିହାସ କରୁଛୁ, ତାହେଲେ ଗୋଟିଏ ଦୌଡ଼ା ପ୍ରତିଯୋଗିତା ହେବ।
ଏହା ଶୁଣି ଠେକୁଆ କହିଲା, ତୋ ସହିତ ପ୍ରତିଯୋଗିତା? ମୁଁ ଜାଣିଛି ମୁଁ ହିଁ ଜିତିବି।
ଏହା ଶୁଣି କୁନି ଚଢ଼େଇ କହିଲା,
ତୁମେମାନେ କଣ ପାଇଁ ଝଗଡ଼ା କରୁଛ? କଇଁଛ ଭାଇ ଠିକ କହୁଛନ୍ତି। କାଲି ସକାଳେ ତୁମ ଦୁଇ ଜଣଙ୍କ ମଧ୍ୟରେ ଦୌଡ଼ା ପ୍ରତିଯୋଗିତା ହେବ। ଆରେ ବାଃ, ବଢିଆ କଥା ତ! ମୁଁ ପୁରା ରେଡି ଅଛି ପ୍ରତିଯୋଗିତାରେ ଜିତିବା ପାଇଁ।
ଏମିତି ବଡ଼ ବଡ଼ କଥା କହି ଠେକୁଆ ମନେ ମନେ ଭାବିଲା, ପ୍ରତିଯୋଗିତାରେ ମୁଁ ହିଁ ଜିତିବି। ତାପରେ ସକାଳ ହୋଇଗଲା ଆଉ ଜଙ୍ଗଲ ପାଖରେ ଗୋଟିଏ ନଦୀଟିଏ ଥିଲା ଆଉ ସେହି ନଦୀ ପାଖରେ ଗୋଟିଏ ବଡ଼ ପଡ଼ିଆଟେ ଥିଲା। ଆଉ ସେହି ପଡ଼ିଆରେ ଠେକୁଆ, କଇଁଛ, କୁନି ଚଢ଼େଇ ଆଉ ସେମାନଙ୍କର ସାଙ୍ଗସାଥିମାନେ ସବୁ ଏକାଠି ହେଲେ କଇଁଛ ଠେକୁଆର ଦୌଡ଼ା ପ୍ରତିଯୋଗିତା ଦେଖିବା ପାଇଁ। ଚାଲ ଆରମ୍ଭ କରିବା ଦୌଡ଼ା ପ୍ରତିଯୋଗିତା। ଦୌଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଗଲା। କଇଁଛ ଯେଉଁ ଧୀରକୁ ସେଇ ଧୀର, ଏପଟେ ଠେକୁଆ ତାର ଦ୍ରୁତ ଗତିରେ ଦୌଡ଼ିଲା। କେତେ ଦୂର ଗଲା ପରେ ଦୌଡ଼ି ଦୌଡ଼ି ପଛରେ ବୁଲି ଦେଖିଲା, କଇଁଛ ବହୁତ ଦୂରରେ ଥିଲା। କଇଁଛକୁ ଏତେ ଦୂରରେ ଦେଖି ଠେକୁଆ ନଦୀ କୂଳରେ ଥିବା ଗଛ ମୂଳରେ ବସିଲା ଆଉ ସେଠି ପାଣି ଦେଖି ସେ ପାଣି ପିଇଲା ଆଉ ସେହି ଗଛ ମୂଳେ ସେ ବିଶ୍ରାମ କଲା। ଆଉ ନଦୀ କୂଳରେ ସୁଲୁସୁଲିଆ ପବନରେ ଠେକୁଆକୁ ନିଦ ଲାଗିଗଲା। କିନ୍ତୁ ଏପଟେ କଇଁଛ ହାର ମାନିଲା ନାହିଁ। ଧୀରେ ଧୀରେ ହେଉ ପଛେ ସେ ଶେଷ ପର୍ଯ୍ୟନ୍ତ ଚାଲିଲା ଆଉ ସେ ହିଁ ପ୍ରତିଯୋଗିତାରେ ଜିତିଗଲା।
ହେଇ ଦେଖ, କଇଁଛ ଭାଇ ଆସିଲା।
ଆରେ ହଁ ତ, କଇଁଛ ଭାଇ ଆସିଲା। କଇଁଛ ଭାଇ ଜିତିଗଲା। ଠେକୁଆ ଗଛ ମୂଳରେ ଶୋଇ ରହିଲା।
ଦେଖିଲ ତ ସାଙ୍ଗମାନେ, କଇଁଛ ଆଉ ଠେକୁଆର ଦୌଡ଼ ପ୍ରତିଯୋଗିତାରେ କଇଁଛ ଭାଇ ଜିତିଗଲା, କାରଣ ସେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିଲା। କିନ୍ତୁ ଠେକୁଆ ଧୈର୍ଯ୍ୟହରା ହୋଇ ବାଟରେ ଶୋଇପଡ଼ିଲା। ତେଣୁକରି ଯେଉଁ କାମ କରିବ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି କରିବାକୁ ପଡ଼ିବ, ନିଶ୍ଚିତ ସଫଳତା ମିଳିବ।